ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, 85 ସ୍କୁଲରେ କାମଚଳା ପ୍ରଧାନ ଶିକ୍ଷକ। ତ ବର୍ତ୍ତମାନ ଏଇ ନ୍ୟୁଜ୍ଟି ଗୋଟେ ଜିଲ୍ଲାରେ ଆସିଛି, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲାର ଶିକ୍ଷା ବ୍ୟବସ୍ଥା। ତ ଖାଲି ପଡ଼ିଛି 246 ଶିକ୍ଷକ ପଦବୀ, 3 ବ୍ଲକରେ ନାହାନ୍ତି ସ୍ଥାୟୀ ବିଓ। ତେଣୁ ଖାଲି ଯେ ଏଇ କେନ୍ଦ୍ରାପଡ଼ା ଜିଲ୍ଲା କଥା ଏଠାରେ ପଡ଼ିନାହିଁ, ସାରା ରାଜ୍ୟର ସମସ୍ତ ଜିଲ୍ଲାରେ, 30 ଗୋଟି ଜିଲ୍ଲାରେ ଏଇଭଳି ସମସ୍ୟା ଲାଗି ରହିଛି, ଯାହାକି ଶିକ୍ଷା ବ୍ୟବସ୍ଥାରେ ଅବ୍ୟବସ୍ଥା। ତେଣୁ ଏଥିରେ ଯେ 85 ସ୍କୁଲରେ କାମଚଳା ପ୍ରଧାନ ଶିକ୍ଷକ ନୁହେଁ, ପାଖାପାଖି 90% ସ୍କୁଲରେ ପ୍ରଧାନ ଶିକ୍ଷକ ନାହାନ୍ତି, ଯାହାକି ଆମେ କିଛି ଦିନ ତଳେ ଆମ ଭିଡ଼ିଓରେ ପକାଇଥିଲୁ ଯେ କେତେ ଅଭାବ ଅଛନ୍ତି କେଉଁ ଲେବୁଲର ଶିକ୍ଷକ। ତେଣୁ ସେଥିରୁ ଅନୁମାନ କରାଯାଏ ଯେ କିଭଳି ଭାବରେ ଚାଲିଛି ଶିକ୍ଷା ବ୍ୟବସ୍ଥା। ତେଣୁ ଏଠାରେ ଖାଲି ସରକାର ଯେଉଁ ନିୟମ କାନୁନ ଆଣୁଛନ୍ତି, ନିଯୁକ୍ତି ପ୍ରକ୍ରିୟା ଆଣୁଛନ୍ତି, ସେଥିରେ ଭଲ ଶିକ୍ଷକମାନଙ୍କୁ ନେଉଛନ୍ତି, ଟ୍ୟାଲେଣ୍ଟ ଟିଚର୍ସମାନଙ୍କୁ ତିଆରି କରାଯାଉଛି, କିନ୍ତୁ ପ୍ରମୋସନ ନାହିଁ। ଏହା ହେଉଛି ଦୁଃଖ ଆଉ ପରିତାପର ବିଷୟ। ତେଣୁ ନିଶ୍ଚିତ ଭାବରେ ଏଇଭଳି ନ୍ୟୁଜ୍ ଆସିବାଟା ସ୍ୱାଭାବିକ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଲେଭେଲ ଭିଏ ଟିଚର୍ସ ୟୁନିୟନ, ଯାହାକି ଲେଟର ନମ୍ବର 11 ଅଛି, 23/6/2025ରେ ଏଇ ଲେଟରଟି ଅଛି, ଯାହାକି କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ନିମନ୍ତେ ପ୍ରାଥମିକ ଶିକ୍ଷକର ଏକତ୍ରୀକରଣ। ତେଣୁ ଯେଉଁ ସଂଘ ଲେଭେଲ ଭିଏ ଟିଚର୍ସ ୟୁନିୟନ, ସେ ଏଠାରେ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ନିମନ୍ତେ ପ୍ରାଥମିକ ଶିକ୍ଷକମାନଙ୍କୁ ଏକତ୍ରୀକରଣ କରିବା ପାଇଁ ଏହି ଚିଠିଟି ଆସିଛି। ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ। ପ୍ରାଥମିକ ଶିକ୍ଷକଙ୍କ ଅଧିକାର ତଥା କେନ୍ଦ୍ରୀୟ ହାରରେ ଦରମା ବୃଦ୍ଧି ନେଇ ଆଗାମୀ ଦିନରେ ଲଢ଼ିବାକୁ ତୀବ୍ରତର କରିବା ପାଇଁ ଏକ ଜରୁରୀ। ଏହି ଏକତାର ଆହ୍ୱାନକୁ ସଫଳ କରିବା ପାଇଁ ବ୍ଲକ ଓ ଜିଲ୍ଲା ସ୍ତରରେ କାର୍ଯ୍ୟରତ ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ଆହ୍ୱାନ କରାଯାଉଛି। ଆପଣମାନେ ନିଜ ବ୍ଲକ ଓ ଜିଲ୍ଲାରେ ବୈଠକ ଅନୁଷ୍ଠିତ କରି ବ୍ଲକ ଓ ଜିଲ୍ଲାସ୍ତରୀୟ କମିଟି ଗଠନ କରନ୍ତୁ। ଏହି କାର୍ଯ୍ୟକୁ ଏକ ମାସ ଅର୍ଥାତ୍ ଜୁଲାଇ ମାସ ଶେଷ ସୁଦ୍ଧା କରିବା ପାଇଁ ନିବେଦନ କରାଯାଇଛି। ଆପଣମାନଙ୍କର ଅବଗତି ନିମନ୍ତେ ଜଣାଉଛୁ, ଲେଭେଲ ଭିଏ ଶିକ୍ଷକଙ୍କର ପ୍ରୟାସରେ ଏକ ଦିବସୀୟ ଆନ୍ଦୋଳନ ହେବା ସହ ସରକାରଙ୍କ ପାଖରେ ଦୃଢ଼ ବାର୍ତ୍ତା ପହଞ୍ଚିଛି। ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଅଧିକ ଶାଣିତ ତଥା ଶକ୍ତିଶାଳୀ କରିବା ପାଇଁ ବ୍ଲକ ସ୍ତରରୁ ଆପଣମାନଙ୍କୁ ସହଯୋଗ ଆବଶ୍ୟକ କରୁଛୁ। ଗ୍ରେଡ୍ ପେ ପରିବର୍ତ୍ତନ ଦାବିରେ ଆମର ଏହି ରାଜ୍ୟ ମିଳିତ କମିଟି ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ବହନ କରିବାକୁ ଦୃଢ଼ ପ୍ରତିଶ୍ରୁତିବଦ୍ଧ। ଆମ ଉପରେ ଲଦା ଯାଇଥିବା ଅବହେଳିତ ବର୍ଗର ଛାପକୁ ହଟାଇବାକୁ ଆରମ୍ଭ ହୋଇଥିବା ଏହି ଲଢ଼େଇରେ ଆପଣ ନିଜେ ଜଣେ ଜଣେ ଯୋଦ୍ଧା। ତେଣୁ ଅନ୍ୟର ଭରସା ତଥା ଅପେକ୍ଷାରେ ରହିବା ବଦଳରେ ନିଜ ଅଧିକାରର ଲଢ଼େଇରେ ନିଜକୁ ସାମିଲ କରନ୍ତୁ। ବ୍ଲକରୁ କାର୍ଯ୍ୟ ଆରମ୍ଭ, ଯେପରିକି ସଭା ସମିତିର ଆୟୋଜନ ସହ କମିଟି ଗଠନର ଦାୟିତ୍ୱ ବହନ କରି ଆମ ସହ ଯୋଗାଯୋଗ କରନ୍ତୁ। ଆପଣଙ୍କ ଅପେକ୍ଷାରେ Joint Core Committee, Level VA Teachers Union, Odisha. ତ ଯେଉଁ Level VA Teachers Union Joint Core Committee ଯେଉଁ ଅଛି, ସେ ବର୍ତ୍ତମାନ ଯେଉଁ ଗୋଟିଏ ଦିନର ଆନ୍ଦୋଳନ କରିଥିଲେ, ତ ତାହାକୁ ବର୍ତ୍ତମାନ ସେ ଏଠାରେ ଦର୍ଶାଇଛନ୍ତି ଆଉ ଆହ୍ୱାନ ଦେଇଛନ୍ତି, ଏକତ୍ରିତ ହୁଅନ୍ତୁ, ସାମିଲ ହୁଅନ୍ତୁ କେନ୍ଦ୍ରୀୟ ହାରରେ ଦରମା ପାଇଁ। ଦେଖାଯାଉ କେତେ ମାତ୍ରାରେ ଏହା ସଫଳତା ହେଉଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Government of Odisha, Department of School and Mass Education Department, 17140 ଅଛି ଚିଠି ନମ୍ବର। 23/6/2025ରେ ଏଇ ଚିଠିଟି ଆସିଛି। ଫ୍ରମ୍ ଆସିଛି ଶ୍ରୀମତୀ ସୁନିତା ଦାସ, ଆଡ଼ିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। କାହାକୁ ଦେଇଛନ୍ତି ଦେଖନ୍ତୁ, to the Secretary, Department of School and Education and Literacy, Ministry of Education, Government of India, New Delhi. ତ ନ୍ୟୁ ଦିଲ୍ଲୀକୁ ଚିଠିଟି ଦେଇଛନ୍ତି। କ'ଣ ଦେଇଛନ୍ତି ଦେଖନ୍ତୁ, change the email ID, Commissioner cum Secretary, School and Mass Education Department, Government of Odisha. ତେଣୁ ଯେଉଁ S and ଏମ୍ର ଇମେଲ୍ ଆଇଡ଼ିଟି ଚେଞ୍ଜ କରାଯାଇଛି। ତ ଏଥିରେ ଆସିଛି ଏଇ ଲେଟରଟି ସେ ଦେଇଛନ୍ତି ଆପଣଙ୍କର ନ୍ୟୁ ଦିଲ୍ଲୀକୁ, ଯାହାକି ମିନିଷ୍ଟ୍ରି ଅଫ୍ ଏଜୁକେସନକୁ, କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟକୁ। Sir, with reference to the subject cited above, I am direct to intimate you that as per the communicate received from email district NIC New Delhi, a new email od.gov.in has been registered as part of the ongoing migration to the cloud-based email solution. Accordingly, the official email ID Commissioner cum Secretary, School and Mass Education Department, Government of Odisha, Bhubaneswar has been changed. ତ ଏଥିରେ ତାଙ୍କର ଚେଞ୍ଜ କରାଯାଇଛି ଯାହାକି ଇମେଲଟି। ତେଣୁ it is hereby requested to the future correspondence with the office with address to be above mention email, ଯାହାକି ଏଥିରେ ତାଙ୍କର has been discontinue effect 15 June 2025ରୁ ଯାହାକି ସେଟା ଇଫେକ୍ଟ କରିବ। ତେଣୁ ଏଥିରେ ତାଙ୍କର ଇମେଲଟି ଚେଞ୍ଜ କରାଯାଇଛି S&ME ଡିପାର୍ଟମେଣ୍ଟର। ତେଣୁ ସେ ଦିଲ୍ଲୀକୁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟକୁ ଚିଠି କରିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଦେଖନ୍ତୁ। ମାନନୀୟ ଶ୍ରୀଯୁକ୍ତ ସଭାପତି, ସାଧାରଣ ସମ୍ପାଦକ, ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ। ବିଷୟ ଅଛି ସମସ୍ତ ପଦପଦବୀରୁ ଇସ୍ତଫା ଦେବା ନିମନ୍ତେ। ମହାଶୟ, ମୁଁ ଧରଣୀଧର ମଲ୍ଲିକ, ଆପଣଙ୍କ ସଂଘର କାର୍ଯ୍ୟକାରୀ ସଭାପତି, ଆପଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ପ୍ରାୟ 2 ବର୍ଷରୁ ଅଧିକ ସମୟ ହେବ ସଂଘ ଯେଉଁ ନୀତି ଆଦର୍ଶରେ ଗଠନ ହୋଇଥିଲା, ତଦନୁଯାୟୀ କାର୍ଯ୍ୟ କରୁନାହିଁ। ଗଣତାନ୍ତ୍ରିକ ପଦ୍ଧତିରେ କାର୍ଯ୍ୟ ନ କରି କେତେକ ମୁଷ୍ଟିମେୟ ବ୍ୟକ୍ତିଙ୍କ ଭରସାରେ କାର୍ଯ୍ୟ କରୁଛି। ପୁନଶ୍ଚ ମୋର ପାରିବାରିକ ସମସ୍ୟା, ବ୍ୟକ୍ତିଗତ ଓ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି। ସଂଗଠନର ମନମୁଖୀ କାର୍ଯ୍ୟ ତଥା ମୋର ବ୍ୟକ୍ତିଗତ ସମସ୍ୟା ପାଇଁ ମୁଁ ସଂଗଠନର ସମସ୍ତ ପଦପଦବୀ ଓ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରୁଛି। ଏଣୁ ଏହା ଆପଣଙ୍କ ଅବଗତି ଓ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଜଣାଇଲି। ଧରଣୀଧର ମଲ୍ଲିକ, 25/6/2025ରେ ସେ ଏଠାରେ ଆପଣଙ୍କର ଦେଇଛନ୍ତି। ଦେଖନ୍ତୁ, ଏହା ହେଉଛି ଗୋଟିଏ ଦୁଃଖ ଆଉ ପରିତାପର ବିଷୟ ଯେ ଅଲ୍ ଓଡ଼ିଶା ଯେଉଁ ପ୍ରାଥମିକ ଶିକ୍ଷକ ସଂଘ ଅଛି, ସେଥିରେ ସଂଘର ଦାୟିତ୍ୱରେ ଯିଏ ଥିଲେ ଆପଣଙ୍କର ଧରଣୀଧର ମଲ୍ଲିକ, ସେ ଇସ୍ତଫା ଦେଇଛନ୍ତି। ଗୋଟିଏ ଦୋଷ ଦେଇଛନ୍ତି ଯେ ମନମୁଖୀ କାର୍ଯ୍ୟ ହେଉଛି। ଏହା ହେଉଛି ଗୋଟିଏ ଦୁଃଖ ଆଉ ପରିତାପର ବିଷୟ ଯେ ସଂଘ ଭିତରେ କ'ଣ ଚାଲିଲା ଯେ ଏଠାରେ ସାଧାରଣ ଜଣେ ଦାୟିତ୍ୱ ବହନ କରୁଥିବା, ନେତୃତ୍ୱ ବହନ କରୁଥିବା ଶିକ୍ଷକମାନଙ୍କ ସମସ୍ୟାକୁ ସରକାରଙ୍କ ନିକଟରେ ପହଞ୍ଚାଇବା, ନ୍ୟାଯ୍ୟ ଦାବି ସହିତ ଲଢ଼େଇ କରିବା, ସେ ଆଜି ନିଜକୁ ସେଥିରୁ ନିବୃତ୍ତ ରଖିଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି ଯେ ଶିକ୍ଷକମାନଙ୍କର ସମସ୍ୟା ସମସ୍ୟା ଭିତରେ ରହିଯିବ, କିଛି ସମାଧାନ ହେବ ନାହିଁ, ଏଥିରେ ଦୁଇମତ ହେବାର ନାହିଁ। ବର୍ତ୍ତମାନ ସମସ୍ୟା ଆହୁରି ବଢ଼ିଯିବ, ଏଥିରେ ସନ୍ଦେହ ନାହିଁ। ଯେ ଖାଲି ଯେ ଜଣେ ଏଇଭଳି ଅସନ୍ତୋଷ ହୋଇ ଇସ୍ତଫା ଦେଇଛନ୍ତି ତାହା ନୁହେଁ, ଆପଣଙ୍କର ସଂଘ ମଧ୍ୟରେ ଅନ୍ୟମାନେ ମଧ୍ୟ ଯିଏ ଅଛନ୍ତି, ଯେଉଁ ଶିକ୍ଷକ ସଂଘ ଅଛି, ସେ ମଧ୍ୟ ଏଥିରେ ନିବୃତ୍ତ ହୋଇଛନ୍ତି, ଯାହାକି ଏହା ହେଉଛି ଗୋଟିଏ ଶୁଭଙ୍କର କଥା ନୁହେଁ। ତେଣୁ କିଛି ନା କିଛି ଦ୍ୱନ୍ଦ୍ୱ ଅଛି ବୋଲି ଏଠାରେ ସେ ଦର୍ଶାଇଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଦେଖନ୍ତୁ, ଏ ମଧ୍ୟ ସେଇ ଧରଣୀଧର ମଲ୍ଲିକ ସାର୍, ତାଙ୍କର ଏଇ ଫଟୋଟି ଏଠାରେ ଅଛି। ସେ ଲେଖିଛନ୍ତି, ଦେଖନ୍ତୁ, ମୁଁ ଆଜି ଏଓପିଟିଏର ସମସ୍ତ ପଦରୁ ଇସ୍ତଫା ଦେଲି। ମୋର ଇସ୍ତଫା ଦେବାର ମୂଳ ଲକ୍ଷ୍ୟ, ଯେଉଁ ସଂଘକୁ ଆରମ୍ଭରୁ ସୁଦୃଢ଼ କରିବା ପାଇଁ ସଂଘ ପାଇଁ ନିଜକୁ ଉତ୍ସର୍ଗୀକୃତ କରି କାମ କରିଲି, ସେ ସଂଘ ତାର ନୀତି ଆଦର୍ଶରୁ ଭୁଲି କିଛି ମୁଷ୍ଟିମେୟ ଗୋଷ୍ଠୀ କଥାରେ ପରିଚାଳିତ ହେଉଛି। ମୁଁ ଦେଖିଲି ଏହି ସଂଘରେ ରହିଲେ ସାଧାରଣ ଶିକ୍ଷକଙ୍କ ପାଇଁ କିଛି କାମ କରିହେବ ନାହିଁ। ତେଣୁ ସାଧାରଣ ଶିକ୍ଷକଙ୍କର ଆଜି ସୁଦ୍ଧା ଗ୍ରେଡ୍ ପେ ଟଙ୍କା ବୃଦ୍ଧି ହେଲା ନାହିଁ। ଏଭଳି ସଂଘମାନେ ନିଜର ପ୍ରଚାର ପ୍ରସାରରେ ବ୍ୟସ୍ତ ରହିଲେ। ଏହି ସଂଘ ବିଗତ ଦିନରେ ବିଗତ ସରକାରଙ୍କର ଚାଟୁକାରିତାରେ ମୁଷ୍ଟିମେୟ ନେତାଙ୍କମାନଙ୍କ ସହ ମିଶି ଦାବି ପୂରଣ ହୋଇଗଲା ବୋଲି କହି ପୁରୀ ଭ୍ରମଣରେ ବାହାରିଲେ। 2023 ସେପ୍ଟେମ୍ବରର ଚାରୁ ମ୍ୟାଡ଼ାମଙ୍କ ସହ ମିଶି ରାଲିକୁ ସ୍ଥଗିତ ଆଦି ଘଟଣା ମୋର ମନକୁ ବ୍ୟଥିତ କରିଥିଲା। ତେଣୁ ପରିଶେଷରେ ବାଧ୍ୟ ହୋଇ ଏହି ସଂଘର ସମସ୍ତ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲି। ମୁଁ ବର୍ତ୍ତମାନ ଜଣେ ସାଧାରଣ ଶିକ୍ଷକ। ମୋର ଆଗାମୀ ଦିନର ଲକ୍ଷ୍ୟ ହେଉଛି ସମସ୍ତ ଲେଭେଲ VA ବର୍ଗର ଶିକ୍ଷକମାନଙ୍କୁ ଏକତ୍ରିତ କରି କେନ୍ଦ୍ରୀୟ ହାରରେ ଦରମା ହାସଲ କରିବା। ସେଥିପାଇଁ ସରକାରଙ୍କ ବିରୁଦ୍ଧରେ ଆଗାମୀ ଦିନରେ ଭୟଙ୍କର ଲଢ଼େଇ କରାଯିବ। ପ୍ରାଥମିକ ଶିକ୍ଷକ ଏକତା ଜିନ୍ଦାବାଦ। ଆମର ମୂଳ ଲକ୍ଷ୍ୟ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ଯାହାକି ଧରଣୀଧର ମଲ୍ଲିକ, ଜଣେ ସାଧାରଣ ଲେଭେଲ VA ଶିକ୍ଷକ। ତେଣୁ ଏଭଳି ପରିସ୍ଥିତି କାହିଁକି ସୃଷ୍ଟି ହେଉଛି? ଶିକ୍ଷକମାନଙ୍କ ମଧ୍ୟରେ ଏକତା କାହିଁକି ରହୁନାହିଁ? ଯେଉଁମାନଙ୍କ ହାତରେ ଆପଣଙ୍କର ଦାୟିତ୍ୱ ବହନ କରୁଛନ୍ତି, ସେ କିଭଳି ଭାବରେ କ'ଣ କରାଯାଉଛି, ତାହା ଏଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି। ତେଣୁ ଆପଣମାନେ ବୁଝିପାରୁଥିବେ, ଶିକ୍ଷକ ସଂଘ ଆପଣମାନଙ୍କର ଯେଉଁ ତଳ ଲେବୁଲର ଯେଉଁ ଶିକ୍ଷକ ଅଛନ୍ତି, ତାଙ୍କର ଦାବି ପାଇଁ ଆଦୌ ବ୍ୟସ୍ତ ବିବ୍ରତ ନୁହନ୍ତି, ଏଥିରୁ ସ୍ପଷ୍ଟ ବାରି ହେଇପଡ଼ୁଛି।
ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।